ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ବିଷୟବସ୍ତୁ କେଉଁ ବିଷୟକୁ ନେଇକି ଆଧାରିତ, ତାହା ଆପଣ ଅଲରେଡ଼ି ଜାଣିସାରିଥିବେ। ଆଜିର ଭିଡ଼ିଓରେ ଆମେ ଏମିତି ଏକ ବିଷୟକୁ ନେଇକି ଆଲୋଚନା କରିବା, ଯେଉଁଥିରେ ମୁଁ ନ କହିଲେ ମଧ୍ୟ ଜଣେ ଜାଣିପାରିବ ସତ୍ୟ ପରମେଶ୍ୱର କିଏ। ଆଉ ଏହି ପ୍ରକାର ଭିଡ଼ିଓ ମୁଁ ବେଳେବେଳେ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ। ଚାଲନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଜଣେ ମୁସଲମାନ ପାଖକୁ ଯାଇ ତାକୁ ପଚାରିବେ, "ଭାଇ, ମୋତେ କୁହ, ସର୍ବଶକ୍ତିମାନ ଈଶ୍ୱର କିଏ?" ସେ କହିବେ, ଆଲ୍ଲାହ ହେଉଛନ୍ତି ସର୍ବଶକ୍ତିମାନ, ଆଲ୍ଲାହଙ୍କ ଉପରେ ଆଉ କେହି ନାହିଁ। ଯଦି ଆପଣ ଜଣେ ବୌଦ୍ଧ ଧର୍ମାବଲମ୍ବୀ ବ୍ୟକ୍ତି ପାଖକୁ ଯାଇ ପଚାରିବେ, "ଭାଇ, ସର୍ବଶକ୍ତିମାନ ପରମେଶ୍ୱର କିଏ, ଈଶ୍ୱର କିଏ?" ସେ ଉତ୍ତର ଦେବେ, ବୁଦ୍ଧ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କଠାରୁ ଶକ୍ତିମାନ ଏ ଦୁନିଆରେ ଆଉ କେହି ନାହାନ୍ତି। ଯଦି ଆପଣ ଜଣେ ଖ୍ରୀଷ୍ଟିଆନ ପାଖକୁ ଯାଇ ପଚାରିବେ, ସର୍ବଶକ୍ତିମାନ ଈଶ୍ୱର କିଏ? ସେ ଉତ୍ତର ଦେବେ, ଯିହୋବା ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ହେଉଛନ୍ତି ସର୍ବଶକ୍ତିମାନ। କିନ୍ତୁ ଯଦି ଆପଣ ଜଣେ ହିନ୍ଦୁ ପାଖକୁ ଯାଇ ପଚାରିବେ, "ଭାଇ, ସର୍ବଶକ୍ତିମାନ ଈଶ୍ୱର କିଏ?" ତେବେ ସେମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିବେ। କିଛି ହିନ୍ଦୁମାନେ କହିବେ, ଶିବ ହେଉଛନ୍ତି ସମସ୍ତଙ୍କଠାରୁ ବଡ଼ ଆଉ ସେ ହେଉଛନ୍ତି ସର୍ବଶକ୍ତିମାନ, ଆଉ ଶିବଙ୍କ ଉପରେ ଆଉ କେହି ନାହିଁ। ଆଉ କିଛି ହିନ୍ଦୁ କହିବେ, ବ୍ରହ୍ମା ହେଉଛନ୍ତି ସବୁଠୁ ବଡ଼, ସେ ସର୍ବଶକ୍ତିମାନ। ଆଉ କିଛି ହିନ୍ଦୁ କହିବେ, ବିଷ୍ଣୁ ହେଉଛନ୍ତି ସର୍ବଶକ୍ତିମାନ। ଆଉ କିଛି ହିନ୍ଦୁ କହିବେ, ଦେବୀ ହେଉଛନ୍ତି ସର୍ବଶକ୍ତିମାନ, ଦେବୀଙ୍କ ଉପରେ ଆଉ କେହି ନାହିଁ। ଏହିପରି ଭିନ୍ନ ଭିନ୍ନ ମତଭେଦ ରହିଅଛି ଆଉ ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ଦେଖିବା ପାଇଁ ମିଳେ। ଆଉ ଏହିପରି ମତଭେଦ କାହିଁକି ରହିଛି? କାରଣ ଶିବ ପୁରାଣ ବର୍ଣ୍ଣନା କରେ, ଶିବ ହିଁ ନିଜେ ବ୍ରହ୍ମା ଓ ବିଷ୍ଣୁଙ୍କୁ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। ଆଉ ଯଦି ଆପଣ ବିଷ୍ଣୁ ପୁରାଣ ପଢ଼ିବେ, ତେବେ ବିଷ୍ଣୁ ପୁରାଣ ବର୍ଣ୍ଣନା କରେ, ବିଷ୍ଣୁ ହିଁ ବ୍ରହ୍ମା ଓ ଶିବଙ୍କୁ ତିଆରି କରିଛନ୍ତି। ଆଉ ଦେବୀ ଭାଗବତମ ବର୍ଣ୍ଣନା କରେ, ଦେବୀ ହିଁ ବ୍ରହ୍ମା, ବିଷ୍ଣୁ, ଶିବ ଏ ତିନି ଜଣଙ୍କୁ ସୃଷ୍ଟି କରିଛନ୍ତି। ଆଉ ମାର୍କଣ୍ଡେୟ ପୁରାଣ ଅନୁସାରେ ବ୍ରହ୍ମା, ବିଷ୍ଣୁ, ଶିବ ସେମାନେ ମିଶିକି ଦେବୀଙ୍କୁ ନିର୍ମାଣ କରିଛନ୍ତି ବା ସୃଷ୍ଟି କରିଛନ୍ତି। ଆପଣ ପଢ଼ିପାରିବେ ମାର୍କଣ୍ଡେୟ ପୁରାଣ ଭାଗ 2, 18 ଅଧ୍ୟାୟ, ଶ୍ଲୋକ 9ରୁ 18। ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣ ବର୍ଣ୍ଣନା କରେ, ବ୍ରହ୍ମଙ୍କ ଠାରୁ ସବୁ ସୃଷ୍ଟି। ଯଦି ଆପଣମାନଙ୍କୁ ରେଫରେନ୍ସ ଦରକାର, ତେବେ ମୋ ଚ୍ୟାନେଲରେ ଏ ବିଷୟରେ ଅଲରେଡ଼ି ଏକ ଭିଡ଼ିଓ ଅଛି, କିଏ କାହାକୁ ତିଆରି କରିଛି। ଆଉ ସେଠି ଆପଣ ଯିବେ, ଥମ୍ବନେଲରେ ଲେଖା ହେଇଥିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଳ୍ପନିକ ଅଟନ୍ତି। ଆଉ ସେଇ ଭିଡ଼ିଓରେ ସବୁ ରେଫରେନ୍ସ ମିଳିଯିବ। ଆଉ ଏଇଥିପାଇଁ ଏଇଭଳି ଦଳଭେଦ, ମତଭେଦ ସବୁ ରହିଅଛି। ଏବେ କିଛି ବ୍ୟକ୍ତି କହିବେ, କୃଷ୍ଣ ହିଁ ସର୍ବଶକ୍ତିମାନ ଅଟନ୍ତି ଆଉ ତାହାଙ୍କ ଉପରେ କେହି ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କୃଷ୍ଣଙ୍କର ବୀରତ୍ୱ କେତେ। ଚାଲନ୍ତୁ, ଆଗକୁ ଯିବା। ଅନେକ ଏପରି ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ନେଇ ଥଟ୍ଟା ପରିହାସ କରି ଏହା କହନ୍ତି, ତୁମ ଯୀଶୁ ତିନୋଟି କଣ୍ଟାରେ ମରିଗଲେ। ତେବେ ସେମାନେ ମଧ୍ୟ ନ ଭୁଲନ୍ତୁ ଯେ ଆମ ପାଖରେ ମଧ୍ୟ ସେମାନଙ୍କ ଧର୍ମଶାସ୍ତ୍ରରୁ ପ୍ରମାଣ ରହିଅଛି, ରେଫରେନ୍ସ ଅଛି। ଆଜି ମୁଁ ଆପଣଙ୍କ ନିମନ୍ତେ ଏକ ମଜାଦାର ବିଷୟ ନେଇକି ଆସିଛି। ଆଉ ଏଇ ଭିଡ଼ିଓ ନିଜ ଧର୍ମକୁ ମହାନ ବୋଲି ମାନୁଥିବା ଏବଂ ଯୀଶୁଙ୍କୁ ଘୃଣା କରୁଥିବା ବ୍ୟକ୍ତିଙ୍କ ଏକ 440 ଭୋଲ୍ଟର ଏକ ଝଟକା ଲାଗିବ। ଆଉ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ନିଜର ପରିବାର ଲୋକଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇବା ନିମନ୍ତେ ଯେତେବେଳେ ମନା କରୁଛନ୍ତି, ସେତେବେଳେ ତାଙ୍କୁ ଗୀତାର ଜ୍ଞାନ ମିଳୁଛି ଆଉ ତାଙ୍କୁ କ୍ଷତ୍ରିୟ ଧର୍ମକୁ ପାଳନ କରିବାକୁ କୁହାଯାଉଛି। କ'ଣ ବନ୍ଧୁଗଣ, ଆପଣ କହିପାରିବେ କି ଅର୍ଜୁନଙ୍କୁ ଗୀତାର ଜ୍ଞାନ କିଏ ଦେଇଥିଲା? ଧର୍ମର ଅର୍ଥ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେବେ ଜ୍ଞାନ କ'ଣ? ଜ୍ଞାନ ସେଇ ଜିନିଷ ଯାହା ଅନ୍ୟକୁ ପ୍ରଦାନ କରାଯାଇଥାଏ। ଯଦି ସେଇ ଜ୍ଞାନକୁ ପାଳନ କରିବାର ପାଳି ନିଜ ଉପରକୁ ଆସେ, ତେବେ କ'ଣ ହେବ?
ଏବେ ଆପଣ କହିପାରନ୍ତି, କି କଥା ଭାଇ, ଯେଉଁ ଯୋଗେଶ୍ୱର ଧର୍ମ ଏବଂ କର୍ତ୍ତବ୍ୟର ଜ୍ଞାନ ଦେଉଛି, କ୍ଷତ୍ରିୟକୁ ଏହା ଶିକ୍ଷା ଦେଉଛି ଯେ ଯଦି ରଣଭୂମିରେ ମରିବ ତେବେ ତୁମେ ସ୍ୱର୍ଗକୁ ଯିବ, କ'ଣ ସିଏ ନିଜେ ଏହି ପ୍ରକାର ଜ୍ଞାନରୁ ବିମୁଖ ହୋଇପାରିବ? ପଳାୟନକାରୀ ବା ଭୟରେ ଦୌଡ଼ି ପଳେଇବା ବାଲା ହେଇପାରିବ କି? ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ ରେଫରେନ୍ସ ଆଧାରରେ ସବୁକିଛି ଆଲୋଚନା କରିବା। ଭୟରେ ଦୌଡ଼ି ପଳେଇବା ବାଲା କିଏ? ଆଉ ପଳାୟନକାରୀର କଥା ଯେଉଁଠି ଉଠିବ, ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇବି। ଆମେ ଟିକେ ଜରାସନ୍ଧ ବିଷୟରେ ଆଲୋଚନା କରିବା। ଜରାସନ୍ଧ କିଏ ଥିଲା? କଂସର ଶ୍ୱଶୁର। ଆପଣ ମୋତେ କହିପାରିବେ କି କଂସକୁ କିଏ ମାରିଥିଲା? କଂସର ମୃତ୍ୟୁ ପରେ କଂସର ସ୍ତ୍ରୀ ନିଜର ପିତା ଜରାସନ୍ଧ ପାଖକୁ ଯାଉଥାଇପାରେ। ନିଜର ଝିଅର ଏପରି ଅବସ୍ଥା ଦେଖି ଜରାସନ୍ଧ କ୍ରୋଧରେ ପରିପୂର୍ଣ୍ଣ ହୋଇଯାଉଛି। ଆଉ 23 ଅକ୍ଷୌହିଣୀ ସେନା ନେଇ ଜରାସନ୍ଧ ଯଦୁବଂଶକୁ ବିନାଶ କରିବା ପାଇଁ ସେ ଯାଉଛି। ଆଉ ବିରୋଧୀମାନଙ୍କୁ ମୋର ପ୍ରଶ୍ନ, ଏକ ଅକ୍ଷୌହିଣୀ ସେନାରେ କେତେ ଜଣ ସେନା ଥିବେ? ନିଜ ଧର୍ମଶାସ୍ତ୍ରରୁ କୁହ। ଆଉ ସେହି ସମୟରେ ପୁରା ସମଗ୍ର ବିଶ୍ୱରେ ଜନସଂଖ୍ୟା କେତେ ହେଇଥିବେ? କିଏ ଜବାବ ଦେଇପାରିବ? ଆପଣ କହିପାରିବେ କି ଏହି ଅକ୍ଷୌହିଣୀ ସେନା ସହିତ କ'ଣ ହେଇଥିବ? ଧର୍ମଗ୍ରନ୍ଥରେ ଲେଖା ଅଛି, ଶ୍ରୀକୃଷ୍ଣ 17 ଥର ଅକ୍ଷୌହିଣୀ ସେନାକୁ ପରାସ୍ତ କରିଥିଲେ। ଆଉ ଆପଣଙ୍କୁ କ'ଣ ଲାଗୁଛି, ଅନ୍ୟ ଦେଶର ମନଗଢ଼ା କଥାଠାରୁ ଆମ ଦେଶର ମନଗଢ଼ା କଥା କ'ଣ କମ୍ କି? ଏବେ ମୁଁ ସେଇ ଅଂଶରୁ କିଛି ପଢ଼ି ଶୁଣିବା ପାଇଁ ଚାହୁଁଛି। କୃଷ୍ଣଙ୍କ ବୀରତ୍ୱର କାହାଣୀ ଦୁନିଆର କୋଣ ଅନୁକୋଣରେ ଦେଖିବାକୁ ମିଳେ। ୟମନରେ ଏକ ରାଜା ଥିଲା। ସେଠାରେ ବହୁତ ବଡ଼ ବୀର ଥିଲା। ତାର ନାମ ଥିଲା କଲ୍ୟବନ। ସେ ଭାରତକୁ ଆସିଥିଲା ଅତି କମରେ 3 କୋଟି ସେନାକୁ ନେଇ। ଗୋଟିଏ ପକ୍ଷରେ 3 କୋଟି ସେନା ସହିତ କାଲ୍ୟବାନ ଥିଲା ଏବଂ ଅନ୍ୟ ପକ୍ଷରେ ଜରାସନ୍ଧ ମଧ୍ୟ ନିଜର ସେନା ଧରି ଆସୁଥାଏ। ଏବେ ସର୍ବଶକ୍ତିମାନ ବୋଲି ବୋଲାଉଥିବା କୃଷ୍ଣଙ୍କ ମନରେ ଭାଳେଣି ପଡ଼ିଲା ଯେ ଏବେ ଯଦୁବଂଶର କ'ଣ ହେବ? ନିଜ ବଂଶକୁ ବଞ୍ଚାଇବା ପାଇଁ ଦ୍ୱାରକା ସମୁଦ୍ର ମଧ୍ୟରେ ଦ୍ୱାରକା ନଗର ତିଆରି କରିବାକୁ ଲାଗିଲେ। ରାତାରାତି ସବୁ ଜନତାକୁ ସେଠି ସିଫ୍ଟ କରିଦେଲେ। ଆଉ ଦ୍ୱାରକାର ଭାର ବଳରାମକୁ ଦେଇ ନିଜେ ପଛରେ ରହିଲେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଶ୍ରୀମଦ୍ ଭଗବତ ଭାଗ 2, ସ୍କନ୍ଦ 10, ଅଧ୍ୟାୟ 51, ଶ୍ଲୋକ 1ରୁ 12। ଆଉ ଏଠାରେ କ'ଣ ଲେଖା ଅଛି ଆପଣ ପଢ଼ିପାରିବେ। କଲ୍ୟବନ ନିଶ୍ଚିନ୍ତ କରିପାରିଲା ଯେ ଇଏ ନିଶ୍ଚୟ ବାସୁଦେବ ଅଟେ, କାରଣ ନାରଦ ମୁନି ଯେମିତି କହିଥିଲେ, କମଳ ପରି ନେତ୍ର, ବେକରେ ବରଣମାଳା, ଆଉ ସୁନ୍ଦରତାର କୌଣସି ସୀମା ନାହିଁ। ଆଉ ଯେହେତୁ ସେ ବିନା ଅସ୍ତ୍ରର ସହିତ ଚାଲି ଆସୁଛନ୍ତି, ତେଣୁ ମୁଁ ମଧ୍ୟ ବିନା ଅସ୍ତ୍ରର ସହିତ ଲଢ଼ିବି। ତେଣୁ ସେ ରଣଭୂମି ଦୌଡ଼ି ଆସିଥିଲା ଆଉ କୃଷ୍ଣଙ୍କ ପଛେ ପଛେ ଦୌଡ଼ିବାକୁ ଆରମ୍ଭ କଲା। ଆଉ କୃଷ୍ଣ ମଧ୍ୟ ଲୀଳା କରୁ କରୁ ଦୌଡ଼ି ପଳାଇଲେ। ଆଉ ପରିଶେଷରେ ଶ୍ରୀକୃଷ୍ଣ ଯୁଦ୍ଧଭୂମି ଛାଡ଼ି ପଳାୟନ କଲେ। ଆଉ ଶେଷରେ ଏକ ଗୁମ୍ଫା ପାଖରେ ପହଞ୍ଚିଥିଲେ। ଆଉ ଯଦୁବଂଶରେ ଜନ୍ମ ହେବା ବାଲା ସର୍ବଶକ୍ତିମାନ ଈଶ୍ୱରଙ୍କୁ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରିବା ଉଚିତ ନୁହେଁ। ଆଉ ଏସବୁ ଅଶୁଭ ଲକ୍ଷଣ ହେଇଥିବାରୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଅସମର୍ଥ ଥିଲା, ଏମିତି ଲେଖା ଅଛି। କିନ୍ତୁ ଆପଣ ମୋତେ କୁହନ୍ତୁ, କାଲ୍ୟବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ପଛରେ ଯାଇଥିଲା, ଦୌଡ଼ିଥିଲା ନା ଶ୍ରୀକୃଷ୍ଣକୁ ଛେଚିବା ପାଇଁ ଦୌଡ଼ିଥିଲା? ଶେଷରେ ଭଗବାନ କୃଷ୍ଣ ପର୍ବତର ଗୁମ୍ଫାରେ ଯାଇ ଲୁଚି ଯାଇଥିଲେ। ସେ ଗୁମ୍ଫା ଭିତରେ କଲ୍ୟାବନ ବି ପଶି ଯାଇଥିଲା। ଭିତରେ ଦେଖିଲା ଜଣେ ଭିତରେ ଶୋଇଛି। ଆଉ କାଲ୍ୟବନ ଭାବୁଛି, ଦେଖ, ଇଏ ମୋତେ ଏତେ ଦୂରକୁ ନେଇ ଆସିଲା ପରେ ଏବେ କିଛି ନ ଜାଣିଲା ପରି ସାଧୁ ପରି ଶୋଇପଡ଼ିଛି। ତାପରେ କଲ୍ୟବାନ ସେଇ ଲୋକକୁ ଜୋରରେ ଏକ ଲାତ ମାରିଥିଲା। ଲାତ ଖାଇ ସେଇ ଲୋକ ଧଡ଼ପଡ଼ ହୋଇ ଉଠି ପଡ଼ିଥିଲା। ଏପଟେ ସେପଟେ ଦେଖିବା ପରେ ସେ ଦେଖୁଛି ପାଖରେ କଲ୍ୟବାନ ଠିଆ ହୋଇଛି। ଆଉ ଦୃଷ୍ଟି ପଡ଼ିବା ପରେ କଲ୍ୟବାନ ଦେହରେ ନିଆଁ ଲାଗିଯାଉଛି ଆଉ ସେ ମରିଯାଉଛି। ତେବେ ଏଇ ଲୋକ କିଏ ଥିଲା? ଏ ବ୍ୟକ୍ତିର ଉଚ୍ଚତା 100ରୁ ଅଧିକ, 100 ଫୁଟରୁ ଅଧିକ, ସରି, 100ରୁ ଅଧିକ ଗଛର ବରାବର ଥିଲା। ଆଉ ଗୋଟିଏ ପଟରେ ଦେଖିବା ଯେ ଭୀଷ୍ମ ପିତାମହ ଅନେକ ତୀର ଉପରେ ଶୋଇ ମଧ୍ୟ ମରିନଥିଲେ, କିନ୍ତୁ ଏଠାରେ ସର୍ବଶକ୍ତିମାନ ବୋଲାଉଥିବା କୃଷ୍ଣ ନିଜ ଯୁଦ୍ଧଭୂମି ଛାଡ଼ିକି ପଳାଉଛନ୍ତି। ତାପରେ କୃଷ୍ଣ ମଥୁରାକୁ ଫେରି ଆସିଥିଲେ, କିନ୍ତୁ କଲ୍ୟାବାନର ସେନା ତାଙ୍କୁ ଘେରି ଯାଇଥିଲେ। ଶ୍ରୀମଦ୍ ଭଗବତ ଭାଗ 2, ସ୍କନ୍ଦ 10, ଅଧ୍ୟାୟ 52, ଶ୍ଲୋକ 5ରୁ 7 ପଢ଼ନ୍ତୁ। ଉପରେ ଜରାସନ୍ଧ ଆସି ପହଞ୍ଚୁଛି। ଆଉ ଜରାସନ୍ଧକୁ ଦେଖି କୃଷ୍ଣ ଏବଂ ବଳରାମ ଦୁଇ ଜଣ ପୁଣି ଭୟରେ ପଳାୟନ କରୁଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆଉ ଶେଷରେ ମୁଁ ଗୋଟିଏ କଥା କହିବି। ଗୀତାର ଜ୍ଞାନ ଦେଉଥିବା ଭଗବାନ, ଯାହାକୁ ଈଶ୍ୱର ଭାବରେ ହିନ୍ଦୁମାନେ ମାନନ୍ତି, ସେ ନିଜ ଭୟରେ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରୁଛନ୍ତି। ଏ ବିଷୟରେ ବିରୋଧୀମାନେ କମେଣ୍ଟ କରନ୍ତୁ ଓ ଆପଣ ମଧ୍ୟ କୁହନ୍ତୁ ଆପଣଙ୍କର ମତାମତ କ'ଣ ଅଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।